ଉତ୍କଳ ମେଲ୍ ଟିଭି ପ୍ରାୟୋଜିତ ସ୍ୱସ୍ତି ସାହିତ୍ୟ ସଂସଦର ସାରଳା ମହାଭାରତ କଥା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏଥରର ପ୍ରସଙ୍ଗ ଶ୍ରୀକୃଷ୍ଣରୁ ଶ୍ରୀ ଜଗନ୍ନାଥଙ୍କ ରୂପାନ୍ତରଣ। ଆଲୋଚନା କରିଛନ୍ତି ଡକ୍ଟର ଭାଗ୍ୟଲିପି ମଲ୍ଲ।
କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର। ସାରଳା ମହାଭାରତର ଏଇ ବିଶେଷ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବିଶେଷ ଅଧ୍ୟାୟ ଏଇଥିପାଇଁ ଯେ ଆମେ ପୂର୍ବରୁ ସାରଳା ଦାସଙ୍କ ରଚିତ ଆଦି ପର୍ବରୁ ଆଲୋଚନା କରୁଥିଲେ ବିଭିନ୍ନ ପ୍ରସଙ୍ଗ ସମ୍ପର୍କରେ। ଏବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରାର କଥା। ଅବଶ୍ୟ ଘୋଷଯାତ୍ରା ଏଥର ବ୍ୟତିକ୍ରମ। ବ୍ୟତିକ୍ରମ ହେଲେ ମଧ୍ୟ ଆମେ ଘୋଷଯାତ୍ରାରେ ମହାପ୍ରଭୁଙ୍କୁ ସ୍ମରଣ କରିବା ଏବଂ ତାଙ୍କ ଘୋଷଯାତ୍ରା ସମ୍ପର୍କରେ ଆମେ ଆଲୋଚନା କରିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ସାରଳା ଦାସ କିଭଳି ଭାବରେ କୃଷ୍ଣକୁ ଶ୍ରୀ ଜଗନ୍ନାଥରେ ରୂପାନ୍ତର କରିଛନ୍ତି, ସେହି ସମ୍ପର୍କରେ ଆମେ ତାଙ୍କ ମୁସଳି ପର୍ବରେ ସେ କ'ଣ ଲେଖିଛନ୍ତି ସେ ସମ୍ପର୍କରେ ଆଲୋଚନା କରିବା। ଆମେ ଭାଗବତ ଏବଂ ଅନ୍ୟାନ୍ୟ ପୁରାଣରେ ଜାଣିଛେ, ଜଗନ୍ନାଥ ଏ ଷୋଳକଳା ତହୁଁ କଳାଏ ନନ୍ଦଗଳା, ଅର୍ଥାତ୍ ଯିଏ ଜଗନ୍ନାଥ ସିଏ କୃଷ୍ଣ। କିନ୍ତୁ ବ୍ୟାସଦେବ ଯେଉଁ ସଂସ୍କୃତ ମହାଭାରତ ଲେଖିଛନ୍ତି, ମୂଳ ମହାଭାରତ ଲେଖିଛନ୍ତି, ସେ କୃଷ୍ଣଙ୍କର ଦେହତ୍ୟାଗ ପରେ ଆଉ ଆଗକୁ ଯାଇନାହାନ୍ତି। ଦ୍ୱାରକାରେ କୃଷ୍ଣଙ୍କର ଦେହତ୍ୟାଗ ହେଇଛି, ସେଇ ଜାରା ଶବର କୃଷ୍ଣଙ୍କର ପାଦରେ ଶରାଘାତ କରିଛି ଏବଂ ଶ୍ରୀକୃଷ୍ଣଙ୍କର ପ୍ରାଣବାୟୁ ଉଡ଼ିଯାଇଛି। କୃଷ୍ଣଙ୍କର ମର ଶରୀରକୁ ଅର୍ଜୁନ ଦାହ କରିଛନ୍ତି ଏବଂ ସେଇଠି କୃଷ୍ଣଙ୍କର ଯେଉଁ ତାଙ୍କର ସମସ୍ତ ଲୀଳା ସେଇଠି ସରିଯାଇଛି। କିନ୍ତୁ ସାରଳା ଦାସ କୃଷ୍ଣକୁ କିପରି ଜଗନ୍ନାଥରେ ରୂପାନ୍ତର କରିଛନ୍ତି ସେ କଥା ଅତି ଚମତ୍କାର କଥା ଏବଂ ଅତି ଚମତ୍କାର ଢଙ୍ଗରେ, ଅତି ଚମତ୍କାର ଶୈଳୀରେ ସେ ଏହାକୁ ଉପସ୍ଥାପନ କରିଛନ୍ତି। ମୂଳ ମହାଭାରତରେ କୃଷ୍ଣ ଦ୍ୱାରକାରେ ଦେହତ୍ୟାଗ କରିଛନ୍ତି ଏବଂ ସେଇଠି ତାଙ୍କର ସମସ୍ତ ଲୀଳା ସମାପ୍ତ ହେଇଛି। ସାରଳା ଦାସ ତାଙ୍କ ଓଡ଼ିଆ ମହାଭାରତରେ କୃଷ୍ଣକୁ ଦ୍ୱାରକାରୁ ନେଇ ଆସିଛନ୍ତି ଆମର ଓଡ଼ିଶା ଭୂମିକୁ, ଓଡ଼ିଆ ମାଟିକୁ, ଶ୍ରୀକ୍ଷେତ୍ର ପାଖାପାଖି କୌଣସି ଏକ ସ୍ଥାନକୁ। ଶ୍ରୀକୃଷ୍ଣ ଆସି ପହଞ୍ଚିଛନ୍ତି ଓଡ଼ିଶାର ମାଟିରେ। ଯେଉଁ ଜାଗାରେ ଆସି ପହଞ୍ଚିଛନ୍ତି, ସାରଳା ଦାସ ସେ ଜାଗାକୁ ଏଇଭଳି ଭାବରେ ବର୍ଣ୍ଣନା କରିଛନ୍ତି ଯେ ତାହା ହେଉଛି କାଳେବର ବନ, କାଳେବର ତଟ ଏବଂ କାଳିନ୍ଦୀ ନଈ। ଠିକ୍ ସେଇ ଜାଗାରେ କୃଷ୍ଣ କାଳେବର ଲଟାର ଦୋଳିରେ ବିଶ୍ରାମ ନେଇଛନ୍ତି। ଆମେ ସମସ୍ତେ ପ୍ରାୟ ଜାଣିଛେ ଏବଂ ବିଭିନ୍ନ ସଙ୍ଗୀତରେ ବି ଆମେ ଶୁଣିଛେ ଯେ ଶ୍ରୀକୃଷ୍ଣ ଶିଆଳି ଲଟାର କୁଞ୍ଜରେ ବିଶ୍ରାମ ନେଉଥିଲେ, ଦୋଳିରେ ଝୁଲିଥିଲେ। କିନ୍ତୁ ସାରଳା ଦାସ ତାଙ୍କ ମହାଭାରତରେ ଶିଆଳି ଲତାର ଶବ୍ଦ ବ୍ୟବହାର କରିନାହାନ୍ତି, କେଉଁଠି ବି ବ୍ୟବହାର କରିନାହାନ୍ତି। ତେଣୁ ସେ କାଳିନ୍ଦୀ ନଦୀ ତଟରେ କାଳେବର ଲଟାର କୁଞ୍ଜରେ ସେ ଯେତେବେଳେ ବିଶ୍ରାମ ନେଉଥିଲେ, ସେତେବେଳେ ଜାରା ଶବର ତାର ପତ୍ନୀ ସହିତ ଶିକାର ଉଦ୍ଦେଶ୍ୟରେ ଆସିଛି ଏବଂ ଯେତେବେଳେ କୃଷ୍ଣଙ୍କର ଯେଉଁ ଶୟନ ସମୟରେ ଯେଉଁ ଦୋଳିରେ ଶୟନ କରିଛନ୍ତି, ସେହି ସମୟରେ କୃଷ୍ଣଙ୍କର ପାଦକୁ ସେ ଗୋଟିଏ ମୃଗର କାନ ଭାବିଛି ଏବଂ ଶରବିଦ୍ଧ କରିଛି। ସେଇଠି ସେ କୃଷ୍ଣଙ୍କର ପାଦରେ ଆଘାତ ଲାଗିଛି ଏବଂ ଆଘାତ ଲାଗିବା ପରେ ଜାରା ଶବର ପାଖକୁ ଯାଇଛି, ଭାବିଛି ଯେ ସେ ଏକ ଭଲ ମୃଗ ଶିକାର କରିଛି। କିନ୍ତୁ ପାଖରେ ଯାଇ ଯେତେବେଳେ ଦେଖିଛି, ସେ ହତବାକ ହେଇଛି। ସେ ମୃଗ ନଥିଲା, ସେ ଥିଲେ ପରମ ବ୍ରହ୍ମ କୃଷ୍ଣ। ଶ୍ରୀକୃଷ୍ଣ ଜାରାକୁ କହିଲେ, କିଛି ବ୍ୟସ୍ତ ହେବାର କାରଣ ନାହିଁ, କାରଣ ଏହା ହିଁ ଘଟିବାର ଥିଲା, ଏହା ପୂର୍ବ ନିର୍ଦ୍ଧାରିତ। ତମେ ଯାଅ, ଯେତେ ଶୀଘ୍ର ପାର ସଖା ଅର୍ଜୁନଙ୍କୁ ନେଇ ଆସ ଏବଂ ସଖା ଅର୍ଜୁନକୁ ଦେଖିବା ପରେ ଯାଇ ମୋର ପିଣ୍ଡରୁ ପ୍ରାଣବାୟୁ ଉଡ଼ିବ। ଏଇ କଥା ସାରଳା ଦାସ ତାଙ୍କ ଯେଉଁ କଥିତ ଭାଷାରେ, କଥିତ ଶବ୍ଦରେ, ତାଙ୍କ ପ୍ରଚଳିତ ଶବ୍ଦରେ ସେ ଏଇଭଳି ଲେଖିଛନ୍ତି। ଶ୍ରୀକୃଷ୍ଣ ବୋଇଲେ ହୋ ବହନ ହୋଇ ଯିବୁ, ଅର୍ଜୁନ ଅଇଲେ ଆମ୍ଭେ ପ୍ରାଣ ବିସର୍ଜିବୁ। କୃଷ୍ଣଙ୍କର କଥା ଶୁଣି ଜାରା ଶବରର ଆଖିରୁ ଧାର ଧାର ହେଇ ଲୁହ ବହିଯାଉଥିଲା। ତା ପାଖରେ ଆଉ କିଛି ଉପାୟ ନଥିଲା। ଅଗତ୍ୟା ତାକୁ ଅର୍ଜୁନଙ୍କୁ ଆଣିବାକୁ ହିଁ ପଡ଼ିବ। ତେଣୁ ପାଖରେ ଥିବା ପତ୍ନୀଙ୍କୁ ସେ କୃଷ୍ଣଙ୍କର ଯତ୍ନ ନେବା ପାଇଁ ଆଦେଶ ଦେଲା ଏବଂ ଅର୍ଜୁନକୁ ଆଣିବା ପାଇଁ ଉଦ୍ୟତ ହେଲା। ସାରଳା ଦାସ କିଭଳି ଭାବରେ ଭଗବାନଙ୍କୁ ମାନବାୟନ କରିପାରିଛନ୍ତି, ସେ କଥା ଆମେ ତାଙ୍କ ମହାଭାରତକୁ ପଢ଼ିଲେ ଜାଣିପାରୁ। ଏବଂ ଜାରା ଯେତେବେଳେ ତାର ପତ୍ନୀକୁ କୃଷ୍ଣକୁ ଜଗେଇବାକୁ କହିଛି ବା ଜଗି ରହିବା ପାଇଁ କହିଛି, ତାହା ଅତି ଚମତ୍କାର ଭାବରେ ସାରଳା ଦାସ ତାଙ୍କ ଲେଖାରେ ପ୍ରକାଶ କରିଛନ୍ତି। କାରଣ କହିଛନ୍ତି ଯେ ତୁ ଠିକ୍ ଭାବରେ ଜଗୁଥିବୁ, ଠିକ୍ ଭାବରେ ତୁ ବିଞ୍ଚଣାରେ ବିଞ୍ଚି ଦେଉଥିବୁ, କାରଣ ଯଦି ତୁ ଠିକ୍ ଭାବରେ ବିଞ୍ଚଣାରେ ନ ବିଞ୍ଚିବୁ, ତାହେଲେ ଯେଉଁ ପାଦରେ ତାଙ୍କର ଶରାଘାତ ହେଇଛି, ଆଘାତ ହେଇଛି, ସେଥିରେ ଘା ହେଇଯିବ, କୁର୍ମି ଲାଗିଯିବ। ତେଣୁ ତୁ ଅତି ଯତ୍ନର ସହିତ ମୁଁ ଅର୍ଜୁନକୁ ଧରି ଫେରିବା ପର୍ଯ୍ୟନ୍ତ ଜଗି ରହିଥିବୁ। ସାରଳା ଦାସ ଏଇ କଥାକୁ କିଭଳି ଭାବରେ ଲେଖିଛନ୍ତି, ତାହାର ଗୋଟିଏ ଉଦାହରଣ ମୁଁ ଆପଣମାନଙ୍କୁ ଦେବାକୁ ଚାହୁଁଛି। ତାହା ଏମିତି: କିରାତ ବୋଇଲା ତୁ ଶୁଣ ଗୋ ଜରିତା, କୃଷ୍ଣ ସନ୍ନିଧିରେ ଥାସି ଗୋ ବନିତା। ଘାରେ ମାଛି ବସିଲେ ପୁଣ ପଡ଼େ କୃମି, ସନ୍ନିଧେ ବସିଣ ତୁ ଉଡ଼ାଉଥାସିରେ ଭାବିନି। ଏମିତି ତାର ପତ୍ନୀକୁ କହି ଜାରା ଅର୍ଜୁନଙ୍କ ପାଖକୁ ଯାଇଛି ଏବଂ ଯେତେବେଳେ ଅର୍ଜୁନଙ୍କ ପାଖରେ ପହଞ୍ଚିଛି, ସେତେବେଳେ ଯୁଧିଷ୍ଠିର, ସହଦେବ, ନକୁଳ, ଭୀମ ଏମାନେ ସମସ୍ତେ ଉପସ୍ଥିତ ଥାଆନ୍ତି। ଏବଂ ଜାରା ଯେତେବେଳେ ଯାଇ ଏ ବିଷୟରେ କହିଛି ଯେ ସଖା ଅର୍ଜୁନକୁ ଦେଖିବା ପାଇଁ କୃଷ୍ଣ ଚାହୁଁଛନ୍ତି ଏବଂ କୃଷ୍ଣ ଆଗରୁ ସତର୍କବାଣୀ କହିଥିଲେ ଯେ ମୋର ଏଇ ଯେଉଁ ଅବସ୍ଥା ହେଇଛି, ଶରାଘାତ ହେଇଛି, ତୁ ଏ ବିଷୟରେ କିଛି ସେମାନଙ୍କୁ କହିବୁ ନାହିଁ ଏବଂ କେବଳ ତୁ ଅର୍ଜୁନକୁ ସାଥିରେ ଧରି ଆସିବୁ। ଏକଥା କିନ୍ତୁ ସମ୍ଭବ ହେଇନାହିଁ, କାରଣ ସହଦେବ ଏସବୁ କଥା ଜାଣିପାରିଛନ୍ତି। ତେଣୁ ଯେତେବେଳେ ଯୁଧିଷ୍ଠିରଙ୍କର ଅନୁମତି ନେଇ ଅର୍ଜୁନ ଆସିଛନ୍ତି କୃଷ୍ଣଙ୍କ ପାଖକୁ ଦେଖା କରିବା ପାଇଁ, ସେତେବେଳେ ଯୁଧିଷ୍ଠିର କହିଛନ୍ତି ଯେ ତୁ ଯିବୁ ତ ଯିବୁ, କିନ୍ତୁ କୃଷ୍ଣଙ୍କର ଦେହକୁ ତୁ ସ୍ପର୍ଶ କରିବୁ ନାହିଁ। କୃଷ୍ଣ କାହିଁକି ଜାରାକୁ ପଠେଇଛନ୍ତି, ଏକଥା ଜାଣିବା ପୂର୍ବରୁ ଅର୍ଜୁନ ଅତି ବ୍ୟାକୁଳ ହେଇଯାଇଥିଲେ ସଖା କୃଷ୍ଣକୁ ଦେଖିବା ପାଇଁ ଏବଂ ଯୁଧିଷ୍ଠିରଙ୍କର ଆଦେଶ ସହିତ ସେ ଜାରା ଶବର ସହିତ ଆସିଛନ୍ତି, କୃଷ୍ଣଙ୍କ ପାଖରେ ପହଞ୍ଚିଛନ୍ତି। ଯେତେବେଳେ କୃଷ୍ଣଙ୍କ ପାଖରେ ପହଞ୍ଚିଛନ୍ତି ଏବଂ କୃଷ୍ଣଙ୍କର ଏହି ଅବସ୍ଥା ଦେଖିଛନ୍ତି, ଅର୍ଜୁନ ଆଉ ଧୈର୍ଯ୍ୟ ଧରି ରହିପାରିନାହାନ୍ତି। ତାଙ୍କ ଆଖିରୁ ଝରଝର ହେଇ ଲୋତକ ଝରି ପଡ଼ିଛି ଏବଂ କୃଷ୍ଣ ତାଙ୍କୁ ଅତି ଆକୁଳ କଣ୍ଠରେ କହିଛନ୍ତି, ସଖା କୃଷ୍ଣ, ମୋ ପାଦରେ ଫୁଟି ଯାଇଥିବା ଶରକୁ ତମେ କାଢ଼ିଦିଅ। ଅର୍ଜୁନ କିନ୍ତୁ ମନା କରିଛନ୍ତି, କାରଣ ଯୁଧିଷ୍ଠିର ତାଙ୍କୁ ବାରଣ କରିଛନ୍ତି ଯେ କୌଣସି କ୍ଷେତ୍ରରେ ମଧ୍ୟ, କୌଣସି ସମୟରେ ମଧ୍ୟ ତୁମେ କୃଷ୍ଣଙ୍କର ଅଙ୍ଗ ସ୍ପର୍ଶ କରିବ ନାହିଁ। ଅର୍ଜୁନ ମନା କରିଛନ୍ତି, ଅର୍ଜୁନ ବାରଣ କରିଛନ୍ତି। କୃଷ୍ଣ କିନ୍ତୁ ତାଙ୍କୁ ଅତି ଅସହାୟ କଣ୍ଠରେ ଅନୁନୟ କରିଛନ୍ତି। ସେ ଅନୁନୟକୁ ସାରଳା ଦାସ ଅତି ଚମତ୍କାର ଭାବରେ ତାଙ୍କ ମହାଭାରତରେ ଫୁଟେଇ ପାରିଛନ୍ତି। କେମିତି ଲେଖିଛନ୍ତି ଶୁଣନ୍ତୁ। ଆସ ଆସ ଅର୍ଜୁନ, କାହିଁକି ହେଉଛୁ ନିର୍ଦ୍ଦୟ, ମୁହିଁ ତୋତେ ଅନୁଗ୍ରହ କରଇ ସଦା ଦୟେ। ଏ ମୋହର ଆତ୍ମା ତ ବିକଳ, ତୋର ଦୋଷ ନାହିଁ କିଛି, ତୁ ନ ଜାଣୁ କି ମୋର ବିକାର କାହିଁ ଅଛି। ବେଳେ ଅର୍ଜୁନ ତୁ ଅଟୁ ମୋର ସଖା, ତୋହର ତହୁଁକେ ଅଛି ମୋର ଏକା। ତେଣୁ ହେ ଅର୍ଜୁନ, ତୋ ଛଡ଼ା ମୋର ଆଉ କିଏ ସଖା ଅଛି ଯେ ମୋର ଏଇ ବିପଦ ସମୟରେ ମୋତେ ସାହା ହେବ? ତେଣୁ ତୁ ଅନୁଗ୍ରହ ପୂର୍ବକ ମୋ ପାଦରେ ଫୁଟିଥିବା ସରକୁ କାଢ଼ିଦିଏ। ଶ୍ରୀକୃଷ୍ଣଙ୍କର ବାରମ୍ବାର ଅନୁରୋଧରେ ଅର୍ଜୁନ ଅସହାୟ ହୋଇପଡ଼ିଛନ୍ତି। କ'ଣ କରିବେ ଭାବିପାରିନାହାନ୍ତି। ଏହି ସମୟରେ ପୁଣି ବାରମ୍ବାର କୃଷ୍ଣ ଅର୍ଜୁନଙ୍କୁ ଅନୁରୋଧ ଉପରେ ଅନୁରୋଧ କରିଛନ୍ତି। କେମିତି ଅନୁରୋଧ କରିଛନ୍ତି ଶୁଣନ୍ତୁ। ଦୂରେ ଥାଇ ମୋତେ ବଢ଼ାଇ ଦିଅ ହସ୍ତ, କିଞ୍ଚିତେ ଲାଗିଲେ ମୋର ଦେହ ହଉ ସୁସ୍ଥ। ସ୍ୱାମୀ ଯୁଧିଷ୍ଠିର ଦେବର ଛୁଇଁତ ଆଜ୍ଞା ନାହିଁ, ମୁଇଁ ତା କିସ ଅର୍ଥେ ଅବଜ୍ଞା କରିବଇଁ। ଶ୍ରୀକୃଷ୍ଣ ବୋଇଲେ ଯେବେ ନ ଛୁଇଁବୁ ତନୁ, ଦୂରେ ଥାଇ ମୋତେ ବଢ଼ାଇ ଦିଅ ଧନୁ। ଭାଳଇ ଅର୍ଜୁନ ଶ୍ରୀହରି ବଚନ ଶୁଣି, ଗାଣ୍ଡିମ ଛୁଇଁଲେ କି ହୋଇବାକ ପୁଣି। କୃଷ୍ଣଙ୍କର ଏଇ ଆକୁଳ ଅନୁରୋଧ ଅର୍ଜୁନ ଆଉ ସହିପାରିନାହାନ୍ତି। ସେ ଭୁଲି ଯାଇଛନ୍ତି ଯୁଧିଷ୍ଠିରଙ୍କର ସମସ୍ତ ବାରଣ। ବଢ଼େଇ ଦେଇଛନ୍ତି କୃଷ୍ଣଙ୍କ ହାତକୁ ତାଙ୍କ ଗାଣ୍ଡିମ ଧନୁ। କୃଷ୍ଣ ଛୁଇଁ ଦେଇଛନ୍ତି ଏବଂ ତତ୍କ୍ଷଣାତ୍ ତାଙ୍କ ପ୍ରାଣବାୟୁ ପଡ଼ିଯାଇଛି। ସାରଳା ଦାସ ଏଇ କଥା କେତେ ଚମତ୍କାର ଭାବରେ ଲେଖିଛନ୍ତି, ସେ କଥା ଶୁଣିଲେ ଆପଣମାନେ ମଧ୍ୟ ଚମତ୍କୃତ ହେବେ। ସେ ଏମିତି ଲେଖିଛନ୍ତି: ବ୍ୟାକୁଳ ବଚନେ ଅର୍ଜୁନ ମନ ସମ, କୃଷ୍ଣର ହସ୍ତକୁ ବଢ଼ାଇ ଦେଲା ଗାଣ୍ଡିମ। ଦକ୍ଷିଣ କରେ ତାର ଧଇଲେକ ଧନୁ, ଅର୍ଜୁନ ମୁଖ ଚାହିଁ ଛାଡ଼ିଦେଲେ ଦେବତନୁ। ଅର୍ଜୁନ ଦେଖନ୍ତେ ପୁଷ୍ୟକ ଯାନେ ବସି, ପୁଷ୍ୟ ବୃଷ୍ଟି କରନ୍ତି ବୈକୁଣ୍ଠପୁରବାସୀ। ବିଷ୍ଣୁର ଅଙ୍ଗେ ଦେବ ହୋଇଲେକ ଲୀନ, କାହ୍ନା ଅବତାର ହୋଇଲା ସମ୍ପୂର୍ଣ୍ଣ। ଏଇଠି ସାରଳା ଦାସ ତାଙ୍କର କାହ୍ନା ଅବତାରକୁ ସାରି ଦେଇଛନ୍ତି, ଅର୍ଥାତ୍ କୃଷ୍ଣଙ୍କର ଭୂମିକା ଏଇଠି ସମାପ୍ତ ହେଇଯାଇଛି। ଯଦି କୃଷ୍ଣଙ୍କର ଭୂମିକା ଏଇଠି ସମାପ୍ତ ହେଇଯାଇଛି, ତାହେଲେ କୃଷ୍ଣ ଜଗନ୍ନାଥରେ ରୂପାନ୍ତର ହେଲେ କେମିତି, ତାହା ହେଉଛି ଆଜିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କୃଷ୍ଣଙ୍କର ଦେହତ୍ୟାଗ ପରେ ଅର୍ଜୁନ ଅତି ବିମର୍ଷ ହୋଇପଡ଼ିଛନ୍ତି ଏବଂ ଜାରା ସହିତ ଯୁଦ୍ଧ କରୁଛନ୍ତି। ତାଙ୍କର ମନରେ ଆସିଛି ଯେ ଜାରା ହିଁ ତାଙ୍କ ପ୍ରିୟ ସଖା ଶ୍ରୀକୃଷ୍ଣଙ୍କର ନିଧନର କାରଣ। ହଁ, ଏଇଠି ଆପଣମାନଙ୍କୁ କହିବାକୁ ଚାହିଁବି ଯେ ଆପଣମାନେ ସମସ୍ତେ ଜାଣନ୍ତି ଏବଂ ଏହା ଅତି ଘରେ ଘରେ ପ୍ରଚଳିତ ଯେ ଅର୍ଜୁନଙ୍କର କଳା ହରଣ ପ୍ରସଙ୍ଗ, ଯେ ଏଇଠି ଶ୍ରୀକୃଷ୍ଣ ଯେଉଁ ତାଙ୍କର ଗାଣ୍ଡିମକୁ, ଅର୍ଜୁନଙ୍କର ଗାଣ୍ଡିମକୁ ଛୁଇଁ ଦେଲେ, ସେଇଠି ଅର୍ଜୁନଙ୍କର ସମସ୍ତ କଳା ହରଣ ହେଇଗଲା ବୋଲି ଆମେ ସମସ୍ତେ ଜାଣେ ଏବଂ ଏହା ଅତି ଜଣାଶୁଣା କଥା। କାହିଁକି ଶ୍ରୀକୃଷ୍ଣ ଚାହୁଁଥିଲେ ଅର୍ଜୁନକୁ ଛୁଇଁବା ପାଇଁ, କାହିଁକି ଯୁଧିଷ୍ଠିର ଅର୍ଜୁନକୁ ବାରଣ କରିଥିଲେ ଯେ ନା, ତୁମେ କୃଷ୍ଣଙ୍କର ଅଙ୍ଗ ସ୍ପର୍ଶ କରିବ ନାହିଁ, ଏବଂ ଅତି ଚତୁରତାର ସହିତ କିପରି ଶ୍ରୀକୃଷ୍ଣ ତାଙ୍କର ଗାଣ୍ଡିବକୁ, ଆମେ ଗାଣ୍ଡିବ ବୋଲି କହୁଛେ, କିନ୍ତୁ ସାରଳା ଦାସ ଏଇ ଗାଣ୍ଡିବ ଶବ୍ଦକୁ ଗାଣ୍ଡିମ ବୋଲି ବ୍ୟବହାର କରିଛନ୍ତି। ତେଣୁ ଏଇ ଗାଣ୍ଡିବକୁ କାହିଁକି ଛୁଇଁଲେ ତାହା ଅତି ସ୍ପଷ୍ଟ ଭାବରେ ଏଇଠି ଜଣାପଡ଼ିଯାଉଛି ଯେ ଏଇ ଗାଣ୍ଡିବକୁ ଛୁଇଁ ଦେବା ଦ୍ୱାରା ଅର୍ଜୁନଙ୍କର ସମସ୍ତ କଳା ଏଇଠି ହରଣ ହେଇଯାଇଛି ଏବଂ ଶ୍ରୀକୃଷ୍ଣ ଦେହତ୍ୟାଗ କରିଛନ୍ତି। ଶ୍ରୀକୃଷ୍ଣ ଯେଉଁ ଦେହତ୍ୟାଗ କରିବା ପରେ ଅର୍ଜୁନ ଅତି କ୍ଷୁବ୍ଧ ହୋଇଛନ୍ତି ଏବଂ ଜାରା ଶବର ସହିତ ତାଙ୍କର ଯୁଦ୍ଧ ହେଇଛି। ଜାରା ଶବର ସହିତ ଯେତେବେଳେ ଘମାଘୋଟ ଲଢ଼େଇ ଆରମ୍ଭ ହୋଇଯାଇଛି, ସେତେବେଳେ ଗୋଟିଏ ଶୂନ୍ୟବାଣୀ ହେଇଛି, ନାଇଁ ଅର୍ଜୁନ, ତୁମେ ଆଉ ଜାରା ସହିତ ଯୁଦ୍ଧ କର ନାହିଁ। କାରଣ ପୂର୍ବ ଇଏ ଆଉ ଗୋଟିଏ ପ୍ରସଙ୍ଗ ଆଣିଛନ୍ତି, ପୂର୍ବ ଜନ୍ମରେ କିଭଳି ଭାବରେ ଥିଲେ ଅର୍ଜୁନ ଥିଲେ ସୁଗ୍ରୀବ ଏବଂ ଜାରା ଥିଲେ ବାଳିପୁତ୍ର ଅଙ୍ଗଦ। ତେଣୁ ଏଇ ଯେଉଁ ବାଳି ଦାଦା ଏବଂ ପୁତୁରା ଉଭୟଙ୍କ ମଧ୍ୟରେ ଆଉ ଯୁଦ୍ଧ ନ ହଉ ବୋଲି ଶୂନ୍ୟବାଣୀ ହେଇଛି ଏବଂ ଏଇ ଶୂନ୍ୟବାଣୀ ପରେ ସେମାନଙ୍କର ଯୁଦ୍ଧ ସମାପ୍ତ ହେଇଛି ଏବଂ ଶ୍ରୀକୃଷ୍ଣଙ୍କର ମର ଶରୀରକୁ ଦାହ କରିବା ପାଇଁ ଜାରା ଏବଂ ଅର୍ଜୁନ ବାହାରିଛନ୍ତି ବନସ୍ତରେ ଥିବା ଅଗରୁ ବୃକ୍ଷର ସନ୍ଧାନରେ। ଏଇ ଅଗରୁ ବୃକ୍ଷକୁ ଆଉ ଏକ ପ୍ରସଙ୍ଗ ଦେଇ ସାରଳା ଦାସ ପରେ ଆଲୋଚନା କରିଛନ୍ତି। ସେ ପ୍ରସଙ୍ଗକୁ ଆମେ ପରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସେମାନେ ବନସ୍ତରୁ ସେ ଯେଉଁ ଅଗରୁ ବୃକ୍ଷକୁ କାଟିକି ଆଣିଛନ୍ତି ଏବଂ ସେ ଅଗରୁ ବୃକ୍ଷରେ କୃଷ୍ଣଙ୍କର ଦାହ ସଂସ୍କାର କରିଛନ୍ତି। ଦାହ ସଂସ୍କାର କରିବା ସମୟରେ ଆଉ ଏକ ଶୂନ୍ୟବାଣୀ ହେଇଛି, କାରଣ କୁହାଯାଇଛି ଯାହାକୁ ତୁମେ ଦାହ କରୁଛ ସେ ହେଉଛନ୍ତି ପରମ ବ୍ରହ୍ମ, ତେଣୁ ତାଙ୍କର ଶରୀର ସମ୍ପୂର୍ଣ୍ଣ ଭାବରେ ଦଗ୍ଧ ହେବ ନାହିଁ। ତେଣୁ ସେ ଯେଉଁ ଅର୍ଦ୍ଧ ଦଗ୍ଧ ଶରୀର କୃଷ୍ଣଙ୍କର ଅର୍ଦ୍ଧଦଗ୍ଧ ଶରୀର ତାହା ଯାଇ ବିଜେ ହେବ କୋଣାର୍କ ନିକଟବର୍ତ୍ତୀ ଏକ ନଦୀ ତଟରେ। ସେଇଠି ଜାରା ଶବର ତାକୁ ଜଗି ରହିବ ଏବଂ ସେଇ ଅର୍ଦ୍ଧଦଗ୍ଧ ପିଣ୍ଡକୁ ଯେଉଁ ଜାରା ଶବର ଜଗି ରହିଲା, ତାହା କିଭଳି ଭାବରେ ପୁଣି ଦାରୁ ରୂପରେ ରୂପାନ୍ତର ହେଲା ଏବଂ ସେ ଦାରୁ କିପରି ପୁଣି ଦାରୁ ବ୍ରହ୍ମରେ ରୂପାନ୍ତର ହେଲା, ଦାରୁ ବ୍ରହ୍ମ କିପରି ଦାରୁ ଦେବତାରେ ରୂପାନ୍ତର ହେଲେ, ତାହା ଆମେ ପରବର୍ତ୍ତୀ ଆଲୋଚନାରେ କଥା ହେବା। ଆଜି ପାଇଁ ଏଇଠି ରହିବା। ନମସ୍କାର।